କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଡମ କର୍ଲାଖୁଣ୍ଟ ପଞ୍ଚାୟତ ଫଟାମୁଣ୍ଡା ଓ ଡୁମେରଗୁଡ଼ା ଗ୍ରାମବାସୀ ଏବେ ରାସ୍ତା ପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି। ଏହି ରାସ୍ତା ଉପରେ ନିର୍ଭର କରନ୍ତି ଦୁଇ ଗ୍ରାମବାସୀ, କିନ୍ତୁ ରାସ୍ତା ମଝିରେ ଡଙ୍ଗବାହାଲର ଦେବେନ୍ଦ୍ର ସାହୁ ନାମରେ ଉକ୍ତ ଜମି ରହିଅଛି। ମୌଜା ଡୁମେରଗୁଡ଼ା, ଖାତା ନମ୍ବର 116/163, ପ୍ଲଟ ନମ୍ବର 446, କିସମମାଲ ଜମି ରହିଅଛି। ଏହି ରାସ୍ତାଟି ପିଚୁ ହୋଇଥିବା ବେଳେ ଉକ୍ତ ଘରୋଇ ଜମିରେ ଜମି ମାଲିକ ପୂର୍ବରୁ ବିରୋଧ କରିଥିବା ବେଳେ ତାହା କିଛି ଅଂଶ ପିଚୁ ହୋଇନଥିଲା। ସେହି ମାଟି ରାସ୍ତାରେ ହିଁ ଲୋକମାନେ ଯାତାୟାତ କରୁଥିଲେ। ଡମ କର୍ଲାଖୁଣ୍ଟାର ସରପଞ୍ଚଙ୍କ ସ୍ୱାମୀ ଫକୀର ରଣା ବର୍ଷା ସମୟରେ ନିଜେ ମନମୁଖୀ ମୁରୁମ ସେହି ମାଟି ରାସ୍ତାରେ ବିଛାଇଥିଲେ, ଯାହାଫଳରେ ଲୋକଙ୍କ ଗମନାଗମନରେ ଦୁଇ ଗ୍ରାମର ଲୋକଙ୍କୁ ବହୁ ଅସୁବିଧା ହେବାକୁ ପଡ଼ିବା ସହ ଡଙ୍ଗାବାହାଲ ବିଦ୍ୟାଳୟ ପଢ଼ିବାକୁ ଫଟାମୁଣ୍ଡାର ଛାତ୍ରଛାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିଜସ୍ୱ ଜମିରେ ମୁରୁମ ପକାଇଥିବାରୁ ଜମି ମାଲିକ ବିଡିଓ ଓ ଥାନା ଅଧିକାରୀଙ୍କୁ ଲିଖିତ ଆକାରରେ ଅଭିଯୋଗ କରିଥିଲେ। ଉଭୟଙ୍କୁ ଜଣାଇଲା ପରେ କେହି କୌଣସି ପଦକ୍ଷେପ ନ ନେବାରୁ ଜମି ମାଲିକ ଜିଲ୍ଲା କଲେକ୍ଟରଙ୍କ ଦ୍ୱାରସ୍ଥ ହୋଇଥିଲେ। ଜମି ମାଲିକଙ୍କ କଥା କେହି କର୍ଣ୍ଣପାତ ନ କରିବାରୁ ନିଜସ୍ୱ ଜମିକୁ ବାଧ୍ୟ ହୋଇ କଣ୍ଟାବାଡ଼ ଦେଇଥିଲେ। ଫଳରେ ଲୋକଙ୍କୁ ଯାତାୟାତ ବନ୍ଦ ହୋଇଯିବାରୁ ସ୍ଥାନୀୟ ତହସିଲଦାର ପହଞ୍ଚି ଜମି ମାଲିକଙ୍କୁ ବୁଝାସୁଝା କରିବା ପରେ କେବଳ ଚାଲିବା ପାଇଁ ରାସ୍ତା ଟିକିଏ ଦେବି, ଯେ ପର୍ଯ୍ୟନ୍ତ ଏହାର ସ୍ଥାୟୀ ସମାଧାନ ହୋଇନାହିଁ ଏ କଣ୍ଟାବାଡ଼ ରହିବ ବୋଲି ଜମି ମାଲିକ କହିଛନ୍ତି। ମଦନପୁର ରାମପୁର ବ୍ଲକ ପ୍ରତିନିଧି ଗୋକୁଳ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।